ତେଣୁ ଗୀତା ପ୍ରଭାତେ ଦ୍ୟୁତ କ୍ରୀଡ଼ା, ସକାଳୁ ଉଠିଲେ ଅନ୍ତତଃ ନିଜେ ପଢନ୍ତୁ, ଅନ୍ୟ ପିଲାମାନଙ୍କୁ ମା ଭଉଣୀମାନେ ପ୍ରେରଣା ଦିଅନ୍ତୁ, ନିଜେ ବି ପଢନ୍ତୁ। ଗୀତା କେତେ ପଢିବ? ଭଗବତ ଗୀତା କିଞ୍ଚିତ ହିତା, ଗଙ୍ଗା ଜଳ ଲବ କଣିକା ପିତା। ଗଙ୍ଗା ପାଣି ଟିକେ ହେଲେ ବି ଆମ ସମସ୍ତଙ୍କୁ ପବିତ୍ର କରିଦିଏ। କଣିକା ପିତା, ଗୋଟେ ଲିମ୍ବ ଗଛର ଚେର ଚାଖନ୍ତୁ, ଡାଳ ଚାଖନ୍ତୁ, ପତ୍ର ଚାଖନ୍ତୁ, କଢ ଚାଖନ୍ତୁ, ଫୁଲ ଚାଖନ୍ତୁ, ତା ଫଳ ଚାଖନ୍ତୁ, ତା ଛେଲି ଚାଖନ୍ତୁ, ତା କାଠକୁ ଚାଖନ୍ତୁ, କୋଉଟା ତା ଦେହରେ ମିଠା ଲାଗିବ କହିଲେ? ଭାବୁଥିବେ ନାଇଁ ଫଳଟା ବୋଧେ ବଢିଆ ମିଠା ହେଇଥିବ ହବ। ତାର ପ୍ରତ୍ୟେକ ଅଂଶ ହଉଛି ଆମ ପାଇଁ ପିତା। ସେମିତି ଗୀତାର ଆପଣ 18 ଅଧ୍ୟାୟ ଯାକ ପଢନ୍ତୁ, ଗୋଟେ ଅଧ୍ୟାୟ ପଢନ୍ତୁ, ନହେଲେ ଗୋଟେ ଶ୍ଲୋକ ପଢନ୍ତୁ, ନହେଲେ ଗୋଟେ ପାଦ ପଢନ୍ତୁ, ନହେଲେ ଗୋଟିଏ ଅକ୍ଷର ବି ପଢନ୍ତୁ। ଯେମିତି ଲିମ୍ବ ଗଛର ପ୍ରତ୍ୟେକ ଅଂଶ ପିତା ହିଁ ପିତା ଆମ ପାଇଁ ହିତକର, ସେମିତି ଗୀତା ଆମ ପାଇଁ ହିତକର। କହିଲି ପ୍ରଭାତେ ଦ୍ୱିତ କ୍ରୀଡ଼ା, ସକାଳୁ ଉଠିକିରି ଗୀତା ପଢ। ଦ୍ୱିତ କ୍ରୀଡ଼ା ମାନେ ବୁଝିହେଲା ତ? ଦ୍ୱିତ କ୍ରୀଡ଼ା ମାନେ ଚାଷ ଖେଳ ନୁହଁ, ସକାଳୁ ଉଠି ଗୀତା ପଢ। ମଧ୍ୟାହ୍ନେ ନାରୀ ହରଣ, ମଧ୍ୟାହ୍ନ ସମୟରେ ନାରୀ ହରଣ କର। ଏଇଆ କହୁଛି ଶାସ୍ତ୍ର। ନାରୀ ଯିଏ ମା ଦୟାମୟୀ, କ୍ଷମାମୟୀ, କୃପାମୟୀ, କରୁଣାମୟୀ, ତାଙ୍କୁ ହରଣ କରିବା କଥା କହିଲେ ନା। ନାରୀ ହରଣର ଶାସ୍ତ୍ର ହଉଛି ରାମାୟଣ। ରାମାୟଣରେ ଯୋଉ ଜ୍ଞାନ, ବୈରାଗ୍ୟ, ଭକ୍ତିର କଥା କୁହାଯାଇଛି, ମଧ୍ୟାହ୍ନ ସମୟ କହିଲେ ଜୀବର, ମଣିଷ ଜୀବନର ଯୁବକ ଅବସ୍ଥା, ଯୋଉ ଦିନ ଠାରୁ ସେ କିଶୋର ହେଲା, ଗୋଟିଏ ପିଲାକୁ 14 ବର୍ଷ ଯୋଉ ଦିନଠୁ ହେଲା, 14 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ତା ସମୟରେ ଯୋଉ ପରୀକ୍ଷା ସମୟ, ସେଇ ସମୟରେ ତାକୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ଶିକ୍ଷା ଦିଅନ୍ତୁ, ତାକୁ ସଂଯମ ଶିକ୍ଷା ଦିଅନ୍ତୁ, ବୈରାଗ୍ୟର ଶିକ୍ଷା ଦିଅନ୍ତୁ, ସେ ଟିକେ ମଣିଷ ହଉ। ନହେଲେ ଆଜି ଖରାପ କାମ ଶିଖିବା ପାଇଁ, ଖରାପ ବାଟରେ ଯିବା ପାଇଁ ଲକ୍ଷେ ପ୍ରକାର ରାସ୍ତା ଅଛି, କିନ୍ତୁ ଭଲ ମଣିଷ ହେବା ପାଇଁ ଗୋଟିଏ ପ୍ରକାର ରାସ୍ତା ଅଛି। ଆଜି ଟିଭି, ହ୍ୱାଟ୍ସଆପ, ଫେସବୁକ୍, ମୋବାଇଲ, ଆଉ ମଧ୍ୟ କେତେ ଲୋକ ଧର୍ମ ନାମରେ ଅଧର୍ମ କଥା ଶିକ୍ଷା ଦେଇଥିଲେ ପିଲାଙ୍କୁ, ପିଲା ଅବାଟକୁ ଚାଲିଗଲେ। କିନ୍ତୁ ଭଲ ବାଟରେ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି ନାଇଁ? ଯେମିତି ସାଧାରଣ କଥା ଇଏ, ଧର୍ମସ୍ୟ ତତ୍ତ୍ୱ ନିହିତ ଗହ୍ୟା ମହାଜନ ଜେନ ଗତଃ ସପନ୍ଥା। ତ ପିଲାମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ହେଲେ ରାମାୟଣ ଶାସ୍ତ୍ର ଦେଖିଲେ କି ବୈରାଗ୍ୟ। ରାମାୟଣରେ ଲକ୍ଷ୍ମଣଙ୍କର ସ୍ତ୍ରୀ ଅଛନ୍ତି ଉର୍ମିଳା, ଆଉ ତାଙ୍କର ନିଜ ଭାଉଜ ହଉଛନ୍ତି ସୀତା। ଯେତେବେଳେ କିଷ୍କିନ୍ଧା କାଣ୍ଡରେ ଆପଣ ଦେଖିବେ, ସୁଗ୍ରୀବ ମହାରାଜ ପଳେ ଅଳଙ୍କାର ପାଇଥିଲେ, ଆଣି ଦେଖେଇଲେ, ଏଇ ଅଳଙ୍କାର ଦେଖିଲେ କାହାର? ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ଦେଖିଲ ଦେଖିଲ ଏଇ ଅଳଙ୍କାର କାହାର? ପ୍ରଥମେ ମଥାର ମଣି ଟିକେ ଦେଖେଇଲେ। ଲକ୍ଷ୍ମଣ କହିଲେ, ନା ପ୍ରଭୁ ମୁଁ ଚିହ୍ନି ପାରୁନି ଏ କାହାର। ହାତର କଙ୍କଣ ଦେଖେଇଲେ, ନା ପ୍ରଭୁ ମୁଁ ଜାଣିପାରୁନି ଏ କାହାର। ବେକର ହାର ଦେଖେଇଲେ, ପ୍ରଭୁ କହିଲେ, ଲକ୍ଷ୍ମଣ କହିଲେ, ନା ମୁଁ ଜାଣିପାରୁନି ଏ କାହାର। ଯେତେବେଳେ ପାଉଜ ଦୀପଟ ଦେଖିଛନ୍ତି ଲକ୍ଷ୍ମଣ ଭୋ ଭୋ ବାଜି କାନ୍ଦିଲେ। ବାଲ୍ମୀକି ରାମାୟଣରେ କଥା ବର୍ଣ୍ଣନା ଅଛି। ନାହଂ ଜାନାମି କେଉରେ ନାହଂ ଜାନାମି କଙ୍କଣେ ନୁପୁର ତୁଭି ଜାନାମି ନିତ୍ୟ ପାଦ ଅବଲମ୍ବନା। ବୋଲ ଲକ୍ଷ୍ମଣ ଲାଲ କି
ଜୟ।
ଭଗବାନ ରାମ ପଚାରିଲେ, କୁହ କୁହ ଲକ୍ଷ୍ମଣ ଇଏ କାହାର? ନା ପ୍ରଭୁ ମୁଁ କେଉର ଜାଣିନି କି କଙ୍କଣ ଜାଣିନି, କାହିଁକିନା ମୁଁ ତ କେବେ ମାଙ୍କ ହାତକୁ ଚାହିଁନି କି ମୁହଁକୁ ଚାହିଁନି, ମୁଁ କେମିତି ଜାଣିବି ମା କୋଉଟା ପିନ୍ଧିଥିଲେ ବୋଲି। କିନ୍ତୁ ଯେତେବେଳେ ପାଦର ପାଉଜି ଦେଖିଛନ୍ତି କଇଁ କଇଁ ବାଜି କାନ୍ଦିଲେ। କହିଲେ ମୁଁ ପାଦ ସବୁଦିନ ମୁଣ୍ଡିଆ ମାରି ଯାଏ ନା, ପ୍ରାତ କାଲ ଉଠି କେଇ ରଘୁନାଥ ମାତୁ ପିତୁ ଗୁରୁ ନାଓ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଗୁରୁ ନାଓ ମାତା, ପ୍ରାତ କାଲ।
ବାବାମାନେ ସକାଳୁ ଉଠିଲେ ପିଲାମାନଙ୍କୁ ଅନ୍ତତଃ ଶିକ୍ଷା ଦିଅନ୍ତୁ, ପ୍ରାତ କାଲ ଉଠି କେହି ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା। ପିଲା ଆଜିକାଲି ବାପା ମାଙ୍କୁ କେମିତି ମୁଣ୍ଡିଆ ମାର ନମସ୍କାର କରୁଛନ୍ତି, ଅଣ୍ଟାକୁ ଟିକେ ନଗେଇ ଦଉଛନ୍ତି ଟିକେ ହାତରେ ହଉ, ନହେଲେ ବାପା ମାନେ ବି ବଡ ଖୁସି। ପିଲା ଯଦି ଗଲାବେଳକୁ ବାଏ ବାଏ କହିକିରି ଗଲା, ବାପା ମାଙ୍କ ମନ କେତେ ଖୁସି ହେଇଛି, ଯାହା ହଉ ମୋ ପୁଅ ମତେ ବାଏ କହିକିରି ଗଲା। ଚିନ୍ତା କରନ୍ତୁ, ଯୋଉ ଝିଅ ପୁଅ ଗଲାବେଳକୁ ବାଏ ବାଏ କହିଲେ, ଆଉ କିଛି ଦିନ ପରେ ସେ ଠାଏ ଠାଏ ଦେବେ, ଏକଥା ଆମେ ଭୁଲି ଯାଉଛେ। କିନ୍ତୁ ଭଗବାନ ରାମ କଣ କରୁଥିଲେ? ମାତୁ ପିତୁ ଗୁରୁ ନାଓଇ ମାଥା, ପ୍ରାତ କାଲ ଉଠି କେଇ ରଘୁନାଥ, ମାତୁ ପିତୁ ଗୁରୁ
ମାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରାତ କାଲ ଉଠି କେଇ ରଘୁନାଥ, ମାତୁ ପିତୁ ଗୁରୁ
ମାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି ତେଣୁ ନିଜ ପିଲାର ମଙ୍ଗଳ ପାଇଁ ମା କହୁ ପିଲାକୁ, ତୁ ବାପାଙ୍କୁ ଯା ମୁଣ୍ଡିଆ ମାରେ, ବାପା କହୁ ଆରେ ମାଙ୍କୁ ମୁଣ୍ଡିଆ ମାରିଛୁ ନା ନାଇଁ କହିବା ଦ୍ୱାରା ଆପଣ ଭାବନ୍ତୁନି ଆପଣଙ୍କ ପିଲାଟା ବଡ ହେଇଗଲାଣି ବୋଲି।
ଜୟ।
ସେ ପିଲାଟା କଲେଜରେ ପଢୁଥାଉ, ମା ବାପା ଯଦି ତାକୁ କୋଳରେ ରଖିବେ ସେ ମଣିଷ ହବ। ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ କରି ତାକୁ ଦୂରେଇ ଦବା, ସେ ଆଜି ଅମଣିଷା ହେଇଯାଉଛନ୍ତି। କାହିଁକିନା ବାପା ମାଙ୍କ ସ୍ନେହ ଶ୍ରଦ୍ଧା ପାଇଲେନି, ଦୂରେଇ ରହିଲେ। ପୁଅ ଭାବିଲା, ବାପା ଭାବିଲା ମୋ ପୁଅ ବଡ ହେଇଗଲାଣି, ଆଉ ମୁଁ କାହିଁ ତାକୁ ପାଖରେ ସାଙ୍ଗରେ ବସେଇବି, ସେଇଟା ଅଲଗା ଘରେ ରହୁ, ହବନି। ତାକୁ ପାଖରେ ରଖନ୍ତୁ, ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ, ଭଲ ପାଆନ୍ତୁ, ନିଶ୍ଚୟ ତାର କଲ୍ୟାଣ ହବ। ତେଣୁ ଭଗବାନ ରାମ ମୁଣ୍ଡ ନୁଆଇକିରି ପ୍ରଣାମ କରୁଥିଲେ, ଆଣ୍ଠୁ ମାଡ଼ିକିରି ପ୍ରଣାମ କରୁଥିଲେ, ସେଇଥିପାଇଁ ସେ ଏତେ ବଡ ହେଇଗଲେ ନା ଆଉ। ତେଣୁ ପ୍ରଭାତେ ଦ୍ୱିତ କ୍ରୀଡ଼ାଶ୍ଚ ମଧ୍ୟାହ୍ନେ ନାରୀ ହରଣମ। ଜୀବନର ମଧ୍ୟାହ୍ନ ଅବସ୍ଥା, ଯୁବକ ଅବସ୍ଥାରେ ନାରୀ ହରଣ କେମିତି ହେଲା ତା ଆପଣ ଜାଣିଛନ୍ତି। ରାମାୟଣରେ ମା କାନ୍ଦି କାନ୍ଦି ଯାଉଥିଲେ, ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି,
ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି।
ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି।
ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି।
କହିବ ମୋ ପ୍ରଭୁଙ୍କୁ ବଧିବେ ରାବଣକୁ,
କହିବ ମୋ କାନ୍ତଙ୍କୁ ବଧିବେ ରାବଣକୁ।
ଲଙ୍କା କରିବେ ଅଟସିରି।
ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାରି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମଧ୍ୟାହ୍ନ ସମୟରେ ଜୀବନର ଯୁବକ ଅବସ୍ଥାରେ ରାମାୟଣ ପ୍ରତି ରୁଚି ରଖିବା, ରାମଙ୍କ ଗାଥା ଶ୍ରବଣ କରିବା ସହିତ ତଦନୁଯାୟୀ ନିଜ ଜୀବନକୁ ଅତିବାହିତ କରିବା ହେଉଛି ମଧ୍ୟାହ୍ନେ ନାରୀ ହରଣ। ପ୍ରଦୋଷେ ସୁରପାନେନ, ବେଳ ବୁଡ଼ିଲେ ମଦ ପିଅ।
ମା ମାନେ କେବେ ଭଲ ବାବା ପ୍ରବଚନ କରିବାକୁ ଟିକେ ଆଇଛି, ମଦ ପିଇବାକୁ ଆମ ପିଲାମାନଙ୍କୁ କହିଲେଣି। ହଁ ପିଅ, ପୁଣି କେତେ ମାତ୍ରାରେ ପିଅ? ଶାସ୍ତ୍ରରେ କହିଛି, ମାତ୍ରା ବି କହିଛି କେତେ ଗ୍ଲାସ ପିଇବ। କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା ପତିତ୍ୱା ଚ ମହୀତଳେ ଉତ୍ଥିତ୍ୱା ଚ ପୁନଃ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ, ପୁଣି ଉଠ ପୁଣି ପିଅ, ପିଇଲେ ଆଉ ପୁନର୍ଜନ୍ମ ହବ ନାହିଁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ଭାବୁଥିବେ ଏ କମ୍ପାନୀ ନାଁଟା କଣ, କଣ ସେ ଜିନିଷ ହେଇଥିବ। ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ, ଉଠ ପୁଣି ପିଅ, ପିଇଲେ ଆଉ ପୁନର୍ଜନ୍ମ ହବନି। ତାହେଲେ ସେ ମଦଟା କଣ? କୋଉ ମଦ? ସେ ଇଏ ପଲିଥିନ ବୋତଲ ମଦ ନୁହଁ। ସେ ମଦ କଣ? ପରମ କାରୁଣିକ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, କହିଲେ ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ସାଧୁ ଜନେ
ଆହେ ସାଧୁ ଜନେ।
ଚାଉଳ
ଜ୍ଞାନ ଗ୍ରନ୍ଥ ସାଧୁ ଜନେ, ଉଆ ଚାଉଳ ଜ୍ଞାନ ଗ୍ରନ୍ଥ ସାଧୁ ଜନେ, ଆହେ ସାଧୁ ଜନେ, ଉଆ ଚାଉଳ ଜ୍ଞାନ ଗ୍ରନ୍ଥ ସାଧୁ ଜନେ।
ବ୍ୟାସଦେବ ଶୁଣ୍ଢି ହୋଇ ସେ ମଦ ରାନ୍ଧିଲେ, ଜ୍ଞାନ ଜଳାଇ ସାଧୁ
ଜନେ, ଆହେ ସାଧୁ ଜନେ, ପିପାରେ ଥୋଇ ସାଧୁ ଜନେ, ଗଲେ ବ୍ରହ୍ମାଣ୍ଡ ପିପାରେ ଥୋଇ ସାଧୁ ଜନେ, ଆହେ ସାଧୁ ଜନେ, ଗଲେ ବ୍ରହ୍ମାଣ୍ଡ ପିପାରେ ଥୋଇ ସାଧୁ ଜନେ।
ଗଲେ ବ୍ରହ୍ମାଣ୍ଡ ବୋଲେ ବ୍ୟାସଦେବ ଭଗବାନ କି।
ଜୟ।
ଆରେ ଆରେ ଶୁଣ, ସେଇ ମଦ ଏଇ ଯୋଉ ମଦ ନୁହଁ, ଏଥିରେ ଚେରମୂଳି ପଡିଛି, ଇଏ ପୁରା ଦେଶୀ ଫର୍ମୁଲାରେ ତିଆରି ହେଇଛି। ଏଥିରେ ଚେରମୂଳି ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସର୍ଗାୟ ପାପାୟ ପରପୀଡ଼ନ। ଭଗବାନ ବେଦବ୍ୟାସ ହଉଛନ୍ତି ନିଜେ ଶୁଣ୍ଡି। ଇଏ ଅଷ୍ଟାଦଶ ପୁରାଣ ହଉଛି ଉଆ ଚାଉଳ, ଆକୁ ପକେଇକିରି ମହାଭାରତର ହାଣ୍ଡିରେ ଘାଣ୍ଟିଲେ ଆକୁ, କାରଣ ନ ଘାଣ୍ଟିଲେ କେତେବେଳେ ଲାଗିଯିବ ନା। ଚେରମୂଳି ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ବ୍ୟାସଦେବ ଶୁଣ୍ଡି ହୋଇ ସେ ମଦ ରାନ୍ଧିଲେ ଜ୍ଞାନ ଦୀପ ଜଳାଇ, ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ। ସେ ମଦକୁ ରାନ୍ଧିଲେ, ସେ ମଦ କଣ? କିଏ ପିଇଲେ ସେ ମଦ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶିଏ, ଭାଇମାନେ ଆହେ ଭାଇ, କିଛି ପିଇଲେ
ନାରଦ ଋଷି ଭାଇ ମାନେ, କିଛି ପିଇଲେ ନାରଦ ଋଷି ଭାଇ ମାନେ, ଆହେ ଭାଇ ମାନେ, କିଛି ପିଇଲେ ନାରଦ ଋଷି ଭାଇ ମାନେ।
ସଭିଏଁ ହେଲେ ପାଗଳ ନ ରହିଲା କାର ଭୂମିରେ ଚାଳ, ଭାଇମାନେ
ଆହେ ଭାଇ ମାନେ,
ବୈରାଗୀ ହେଲେ ତିନି କାଳ ସାଧୁ ଜନେ,
ବୈରାଗୀ ହେଲେ ତିନି କାଳ ସାଧୁ ଜନେ, ଆହେ ସାଧୁ ଜନେ, ବୈରାଗୀ ହେଲେ ତିନି କାଳ ସାଧୁ ଜନେ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
କେତେ ବଢିଆ କଥା କହିଲେ। କହିଲେ ଇଏ ଯୋଉ ବ୍ୟାସଦେବ ଯୋଉ ମଦକୁ ରାନ୍ଧିଲେ, ୟାକୁ ପିଇଲା ବାଲା ମଧ୍ୟ ଅଛନ୍ତି। କିଏ କିଏ ନା କିଛି ପିଇଥିଲେ କାଶୀ। କାଶୀ କିଏ? ଭୂତ ଭାବନ ଭଗବାନ ଶଙ୍କର। ସିଏ ସେଇ ମଦକୁ ପିଇଥିଲେ ନା। ଆଉ ଆଜିକାଲି ଭଗବାନ ଶଙ୍କରଙ୍କ ନାଁରେ କଣ ଚାଲିଛି? ଆପଣଙ୍କ ପୁଅ ପୁତୁରା ମାନେ ଗେରୁଆ ବସ୍ତ୍ର ପିନ୍ଧି ବାଉଙ୍ଗି ପକେଇ ମୋ ବାପା ଭୋଲା ବାବା ପାର କରେଗା, ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବ୍ୟାଣ୍ଡ ପାର କରେଗା, କି ନାମ ଶ୍ରାବଣ ମାସରେ ବା ଚାଲୁନି ବର୍ତ୍ତମାନ ଗୋଟିଏ। ମୋର କାହାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଧର୍ମ ନାମରେ ଆମେ କେତେ ପାପ ଅର୍ଜନ କରୁଛେ। ଠାକୁରଙ୍କ ନାଁରେ ଗଞ୍ଜେଇ ମଦ କଣ କଣ ଚାଲିଛି ତା ଭିତରେ, ଭାଙ୍ଗ ଠାକୁର ଶିବ ଏଇ କଥା ଜିନିଷ ଖାଆନ୍ତି। ଆଉ ଯାହା ବାପା ମାନେ ଯାଉଥିଲେ ଯାଉଥିଲେ, ଏବେ ମା ମାନଙ୍କ ସଂଖ୍ୟା ମଧ୍ୟ କମ ନାହିଁ। ସିଏ ବି ଭାର ଧରିକିରି ଗଡ଼ଗଡ଼ିଆ ଘାଟରୁ ଆଇଲେଣି, ପଞ୍ଚୁପଲ୍ଲୀ ଯାଏ ସିଏ ବି ଭାର ଧରିକିରି ଆଇଲେଣି। ସେ ଚାଲିଛି ଗୋଟେ ମଉଜ କଣ ହଉ, କିଛି କଥା ନାହିଁ। ଯାଉ ବର୍ଷକ 12 ମାସରେ 11 ମାସ ଆପଣ 2 ଗୋଡ଼ିଆ 4 ଗୋଡ଼ିଆ ଯାହା ଖାଇଲେ ଖାଇଲେ, ଗୋଟେ ମାସ ତାହେଲେ ପାଳୁଛନ୍ତି। ମୁଁ ସେଥିପାଇଁ ଭକ୍ତିରେ ତାଙ୍କ ପାଦ ତଳେ ଜୁହାର କରୁଛି। କିନ୍ତୁ ବାଟିରେ ଯୋଉ କାମ ହଉଛି, ସେ ଯୋଉ କଣ ସେ ଗୀତ ତ ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। କଣ ବାବା ଶୋଇଥିବୁ ତେତେ କଣ, ତେଣୁ କଣ ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳିକି ତାକୁ ଉଠେଇ ଦବା, କି କି ଗୀତ। ତେଣୁ ଆପଣ ଶିବ ଭକ୍ତ ହୁଅନ୍ତୁ, ମୋର କିଛି କହିବାରେ ନାହିଁ। ମୁଁ କୌଣସି ଭକ୍ତି କି ବିରୋଧ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଧର୍ମ ନାମରେ କେମିତି ବ୍ୟଭିଚାର ଚାଲିଛି ଆପଣମାନେ ଦେଖନ୍ତୁ। ତେଣୁ ଆମେମାନେ ସେଥିପାଇଁ ଟିକେ ସତର୍କ ରହିବା, ଆମ ପିଲାମାନଙ୍କୁ ଟିକେ ପ୍ରେରଣା ଦେବା। ଶିବ କୋଉ ମଦ ପିଇଥିଲେ ଦେଖନ୍ତୁ, ମାନେ ଏମିତି କିଛି ପିଇଥିଲେ କାଶୀ ଶ୍ରୀମଦ। ଆପଣ ଭାଗବତ ଉପରେ ଦେଖୁନାହାନ୍ତି ଲେଖା ହେଇଛି ଶ୍ରୀମଦ ଭାଗବତ। ଶ୍ରୀ କହିଲେ ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ ମଦ ହଉଛି ଭାଗବତ। ଯିଏ ଦୈନିକ ଆପଣମାନେ ଯଦି ସେ ମଦ ପିଇ ନଥାନ୍ତେ ଆପଣ ଏଠି ବସିଥାନ୍ତେ? କଣ ଦରକାର କାହାର ଏଠି ସମୟ ଦେଖିକି 3 ଘଣ୍ଟା ଖୋଲା ବସିବା? ଏ ନିଶା ଠାରୁ ବଡ ନିଶା କାହାର ଅଛି? ଯିଏ ଥରେ ଆସିଛି ସତ୍ସଙ୍ଗରେ ବସିଛି, ଯଦି 7 ଦିନ ଭିତରେ ଗୋଟିଏ ଦିନ ନ ଆସିପାରିଲା ତାର ମନ କେତେ ଦୁଃଖ ହେଇଯିବ। କାଲି କଣ ଚର୍ଚ୍ଚା ହେଲା ମୁଁ ତ କିଛି ଶୁଣିପାରିଲିନି, ଆଉ କାଲି ଗୋଟେ ଦିନ ଲସ୍ କରିଗଲି, ଆଉ ଭଗବାନ ମତେ ଇଏ କରିଦେଲେ, ଆଉ କେତେ ଦୁଃଖ ଲାଗିବ, କିଛି ଗୋଟେ ଛାଡିଗଲା ଭଳିଆ ଲାଗିବ। କାହିଁକିନା ଆମେ ସମସ୍ତେ ଭାରତୀୟ ସନାତନୀ ନା, ଆମେ ସମସ୍ତେ ଭଗବାନଙ୍କ ଉପରେ ଭରସା ରଖି। ମୁଁ ଯଦି ଆପଣଙ୍କ ବାପା ମାଙ୍କ ବିଷୟରେ କହିବି ଆପଣଙ୍କୁ ଭଲ ଲାଗିବନି ଶୁଣିବା ପାଇଁ? ମୋ ବାବାଙ୍କ ବିଷୟରେ ବାପା ଜାଣିଛନ୍ତି, ମୋ ମାଙ୍କ ବିଷୟରେ ବାବା ଜାଣିଛନ୍ତି। ତ ସେମିତି ଭଗବାନଙ୍କର ଆପଣମାନେ ଭକ୍ତ, ଯେତେବେଳେ ତାଙ୍କ ଚର୍ଚ୍ଚା ଆମ ଭିତରେ ଚାଲିଛି, ଆପଣଙ୍କର ଆତ୍ମୀୟ ହଉଛନ୍ତି ପ୍ରଭୁ, ସେ କେତେ ଆପଣର ଆମର, ତାଙ୍କ ଚର୍ଚ୍ଚା ଶୁଣିଲେ ଆମକୁ ଭଲ ଲାଗିବନି ଶୁଣିବା ପାଇଁ? ନହେଲେ ଆମେ କଣ ପାଇଁ ଘଣ୍ଟା ଘଣ୍ଟା ଧରିକି ଏଠି ବସୁଛେ? ତେଣୁ ଶିବ ସେଇ ମଦ ପିଇଥିଲେ, ଶ୍ରେଷ୍ଠ ମଧ୍ୟ ବ୍ରହ୍ମଜ୍ଞାନୀ ବ୍ରହ୍ମଜ୍ଞାନକୁ ସେ ସାଧିଥିଲେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ। ନଦିଆ ଶଶୀ କିଏ? ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ।
କେଣେ ଗଲ ବାବୁ ଧନରେ।
ଏକା ବାଟ ଦେଇ ଗଲ ଦୁଇ ଭାଇ,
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 କନ୍ଦାଇଲ ବୁଢ଼ୀ କି ନାରେ।
ଆହା ଆହା
ଧନରେ,
କେଣେ ଗଲ ବାବୁ ଧନରେ।
बोल श्री निमाई भगवान की, श्री गौरांग महाप्रभु की, श्री कृष्ण चैतन्य महाप्रभु की, श्री नित्यानंद महाप्रभु की
ଜୟ।
ନିମାଇ ଆଉ ନିତାଇ। ନିତାଇ କିଏ? ନିତ୍ୟାନନ୍ଦ ମହାପ୍ରଭୁ। ନିମାଇ କିଏ? ଲିମ୍ବ ଗଛ ମୂଳରେ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ହଉଛି ନିମାଇ। ଗୌରାଙ୍ଗ ମହାପ୍ରଭୁଙ୍କର ନାଁ ହଉଛି ନିମାଇ। ଇଏ ସମ୍ବନ୍ଧୀ ଭାଇ ଦି ଜଣ ବନ୍ଧୁଘର, କିନ୍ତୁ ଦି ଭାଇ ଯାକ ସନ୍ନ୍ୟାସୀ ଛାଡିଗଲେ, ଚାଲିଗଲେ। ଆପଣ ଜାଣୁଛନ୍ତି କି ନିମାଇ କଣ ସାଧାରଣ ଜ୍ଞାନୀ ଥିଲେ? ଚୈତନ୍ୟ ପଣ୍ଡିତ ଥିଲେ ସେତେବେଳେ ସଂସ୍କୃତ ବିଦ୍ୟାଳୟର ମହାବିଦ୍ୟାଳୟର ପ୍ରିନ୍ସିପାଲ, ସେ 12ର ପ୍ରିନ୍ସିପାଲ ଥିଲେ। ସେ କମ ଜ୍ଞାନୀ ନଥିଲେ। ଚୈତନ୍ୟ ବି ଗୃହସ୍ଥାଶ୍ରମ କରିଥିଲେ। ପ୍ରଥମ ସ୍ତ୍ରୀ ତାଙ୍କର ଚାଲିଗଲା, ଦ୍ୱିତୀୟ ସ୍ତ୍ରୀ ମଧ୍ୟ ସେ ଗ୍ରହଣ କରିଥିଲେ। 1510 ମସିହାରେ ଉତ୍କଳ ଆଗମନ କଲେ। ସାକ୍ଷାତ ଭଗବାନଙ୍କର ଅବତାର ହଉଛନ୍ତି ଚୈତନ୍ୟ ମହାପ୍ରଭୁ। ତାଙ୍କର ପୂର୍ବ ମାନେ ବଂଶଧର ଦେଖିଲେ, ତାଙ୍କ ବାପାଙ୍କ ନାଁ ହଉଛି ଜଗନ୍ନାଥ ମିଶ୍ର। ସେମାନେ ଯାଜପୁରିଆ ଲୋକ, ଯାଜପୁରରୁ ଯାଇକରି ନଦିଆରେ ରହିଥିଲେ। ତେଣୁ ସେ ଏତେ ମଦ୍ୟପାନ କରିଥିଲେ ଯେ ଯେତେବେଳେ ନିତ୍ୟାନନ୍ଦ ଆସୁଛନ୍ତି, ଜଗାଇ ମାଧାଇ, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଜାତିରେ ବ୍ରାହ୍ମଣ ବି ଥିଲେ, କିନ୍ତୁ ଦିଟାକ ଭସ୍ମାସୁର ଥିଲେ। ଜଗଦାନନ୍ଦ ପଣ୍ଡିତ, ମାଧବାନନ୍ଦ ପଣ୍ଡିତ, ଇଏ ଦି ଜଣ ଯାକ ବ୍ରାହ୍ମଣ, କିନ୍ତୁ ଅତ୍ୟଧିକ ମଦ୍ୟପାନ କରି ବେଶ୍ୟାସକ୍ତ ହେଇକରି ଏମାନେ ପୁରା ପତିତ ହେଇଯାଇଥିଲେ। ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ କୀର୍ତ୍ତନ କରି କରି ଆସୁଛନ୍ତି, ଇଏ ମଦ ଭାଣ୍ଡ ଯୋଉ ମାଠିଆ ଥିଲା ତାକୁ ଭାଙ୍ଗିକିରି ଆଙ୍କୁ ଗୋଡେଇଲେ ବାଡିଆକୁ ଏବଂ ମୁଣ୍ଡ ଫଟେଇ ଦେଲେ ନିତ୍ୟାନନ୍ଦଙ୍କର। ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି, ଚୈତନ୍ୟଙ୍କ ପାଖରେ ଖବର ପହଞ୍ଚିଗଲା। ସେତେବେଳେ ଚୈତନ୍ୟ ଏ ତ ଭଗବାନ ସାକ୍ଷାତ ଡାକିଲେ, ହେ ସୁଦର୍ଶନ କୋଉଠି ଅଛି, ଆସ ଏ ଦୁଇ ଜଣଙ୍କୁ ହତ୍ୟା କର। ନିତ୍ୟାନନ୍ଦ ଗୋଡ଼ ତଳେ ପଡ଼ିଗଲେ, କହିଲେ ପ୍ରଭୁ ଛାର ଏ ଦିଟାଙ୍କ ପାଇଁ ଆପଣ ଚକ୍ରକୁ ଆହ୍ୱାନ କରୁଛନ୍ତି? ନା ନା ପ୍ରଭୁ, ଆପଣ ପରା ଏ ଜନ୍ମରେ ପ୍ରେମର ଅବତାର, ଆପଣ ଏ ସମୟରେ କଣ ଚକ୍ରଧାରୀ କି? ଆପଣ ଚକ୍ର ଧରିବା ପାଇଁ କହିନାହାନ୍ତି, ପ୍ରେମର ଅବତାର, ତାଙ୍କୁ କ୍ଷମା କରିଦିଅନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେଇ, ହେ ମହାପ୍ରଭୁ ତାଙ୍କୁ କ୍ଷମା କରିଦିଅନ୍ତୁ। ଜଗାଇ ମାଧାଇଙ୍କୁ ଭଗବାନ କ୍ଷମା କରିଦେଲେ। ପୁଣି ସେ ଦି ଜଣ ବିଶିଷ୍ଟ ପ୍ରଚାରକ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ। ନଦିଆ ନବଦ୍ୱୀପରେ ବହୁତ ପ୍ରଚାର ସେମାନେ କଲେ, ବାହାରେ ବୁଲି ମଧ୍ୟ ପ୍ରଚାର କଲେ। ତେଣୁ ସେ ମଦରେ ସେ ମତୁଆଲା ଥିଲେ ବୋଲି ମାଡ଼ ଖାଇକିରି ରକ୍ତ ବୋହିଲା ପରେ ମଧ୍ୟ ତଥାପି ଜଗାଇ ମାଧାଇକି ନିଜ ଛାତିରେ ଲଗେଇ ଆଉ ଆଉ ମେରି ଭାଇ ମାଧାଇ ଜଗାଇ ମାଧାଇ କହି କୀର୍ତ୍ତନରେ ଉନ୍ମତ୍ତ ହେଲେ। ତାକୁ କହନ୍ତି ମଦୁଆ ନା। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି। ଦେବର୍ଷି ନାରଦ କିଛି ପିଇଥିଲେ। ଇଏ ମଦକୁ ପିଇଲା ପରେ କଣ ହେଲା? ସବିଏ ହେଲେ ପାଗଳ, ନରହିଲା କାର ଭୂମିରେ ଚାଳ, ବୈରାଗୀ ହେଲେ ତିନି କାଳ। ଇଏ କାହାରି ଘର ଦ୍ୱାର ନାହିଁ, ନା ନଦିଆ ଶଶୀଙ୍କର ଚୈତନ୍ୟଙ୍କର ଅଛି, ନା ନାରଦ ଋଷିଙ୍କର ଅଛି, ନା ଭଗବାନ ଶଙ୍କରଙ୍କର ଅଛି। କାହିଁକିନା ଯିଏ ଏ ପ୍ରେମରେ ମତୁଆଲା ହବ ତାର ଘର ବାଡିଆର କି କଣ ଆବଶ୍ୟକତା ଅଛି? ଧନେ ମୋ ନାହିଁ ପ୍ରୟୋଜନ, ଯେଣୁ ଦରିଦ୍ର ମୋ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନେ ମୋ ନାହିଁ ପ୍ରୟୋଜନ, ଯେଣୁ ଦରିଦ୍ର ମୋ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ପ୍ରକୃତିରେ ଏମାନେ ହିଁ ସେ ମଦ୍ୟକୁ ପାନ କରିଥିଲେ।
ଜୟ।
ତେଣୁ ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ପ୍ରଭାତେ ଦ୍ୟୁତ କ୍ରୀଡ଼ାଶ୍ଚ ମଧ୍ୟାହ୍ନେ ନାରୀ ହରଣଂ ପ୍ରଦୋଷେ ସୁରାପାନେନ କାଳ ଗଚ୍ଛତି ଧୀମତାଂ। ସନ୍ଧ୍ୟା ବେଳିଲେ ସମସ୍ତେ ସେଇ ମଦକୁ ପାନ କରିବା। କହୁ ମଧ୍ୟ ନୀତି ଭାଗବତ ପଢ ସେ ଭାବରେ ମନ କର ତୁ ଦୃଢ ମନ ବାଇରେ।
ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ। ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ ବାଇରେ।
ନ ପଢି ପାରିବୁ ଯେବେ ଶ୍ରୁତି ଦେଇ ଶୁଣ ତୁ ଶ୍ରଦ୍ଧା ଭାବେ
ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ। ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲେ ସୁନ୍ଦର ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନୀତିଆକୁ ପଢ, ନୀତି ଭାଗବତ ପଢ, ସେ ଭାବରେ ମନ କର ତୁ ଦୃଢ, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼।
ଜୟ।
ନ ପଢି ପାରିବୁ ଯେବେ, ଯଦି ପଢିବାକୁ ସମୟ ନାହିଁ, ତାହେଲେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଟିକେ କାନ ଡେରି ଶୁଣ, ହେଲେ କଣ ହବ? ଜଣେ ବୋଲି ଗଣା ହେବୁ ଭବେ, ଆପଣ ବି ଜଣେ ହେଇଯିବେ। ତେଣୁ ଆଜି ପରୀକ୍ଷିତ ମହାରାଜ କଳିକି ଯୋଉ ଚାରୋଟି ଜାଗା ଦେଲେ, ପ୍ରଥମେ ଦ୍ୟୁତ କ୍ରୀଡ଼ା, ଆମେ ଦ୍ୟୁତ କ୍ରୀଡ଼ାରୁ ଏପର୍ଯ୍ୟନ୍ତ ଚାଲିଗଲେ। ଆଚ୍ଛା, ଇଏ ପିଲା ଯିଏ ଚନ୍ଦନ ଲଗାଉଛନ୍ତି, ଭାଇ ଯିଏ ଚନ୍ଦନ ଦେଲା ବାଲା ଆମ ସଂସାର ଅଛ, ତାଙ୍କ ମୁଣ୍ଡରେ ନେଇ ଦେଇଦିଅ। ଇଏ ଗୋଟିଏ ଚନ୍ଦନ ଅଧ କିଲୋ ବୋଳି ସାରିଲା ମୁହଁରେ, ପୁଣି ଆଉ ତିନିଟାକୁ ଡାକିକିରି ଆଣିକିରି ଆଇଲେ। ତମେ ଯଦି କର୍ମକର୍ତ୍ତା କର୍ମ ତାଙ୍କୁ ଟିକେ ଚନ୍ଦନ ଦେଇଥାନ୍ତ, ସିଏ କାହିଁ ପିଲା ଗୁଡାକ ଆସିକି ତାଙ୍କର ଶ୍ରଦ୍ଧା ଅଛି, ଭଲ ଭଲ, ଗୋଟେ ଭଲ ଲକ୍ଷଣ। ସିଏ ଆସିକି ତାଙ୍କ ହାତରେ ବୋଳି ହଉଛି, ଇଏ ମାଷ୍ଟର ତା ଭିତରେ ଗୋଟିଏ ଅଛି, ସେ ଆସି ଅଧ କିଲୋ ଚନ୍ଦନ ତା ଭିତରେ ଲଗେଇ ସାରିଲାଣି। ହଁ, ତମେ ଯିଏ ଭାଇମାନେ ଅଛ ଟିକେ ଚନ୍ଦନ ସେବା କରିବ ନା ଆଉ, କାରଣ ଏଟା ଭାଗବତ ଆସର ନା, ଜଣେ ଭାଇ ମା ବାପା ମାନଙ୍କୁ ଦେଇଦେବା, ଆଉ ଝିଅ ଟିକେ ଦେଇଦେଲେ ସେ ମା ମାନଙ୍କୁ ଟିକେ ଚନ୍ଦନ ଦେବ। ଆମେ ସତ୍ସଙ୍ଗ ଆଇଛେ, ଚନ୍ଦନ ବନ୍ଦନ ହଉଛି ଆମ ସଂସ୍କୃତିର ଗୋଟେ ଅଙ୍ଗ ନା। ଯିଏ ଆସିଲା ଆମେ ଅନ୍ୟ କିଛି କଣ ଦେଇପାରେ ନ ଦେଇପାରେ, ଖାଇବାକୁ ନଦେଲେ କିଛି କଥା ନାହିଁ, ଭୋଗ ନଦେଲେ ନାହିଁ, ଚନ୍ଦନ ତ ଟିକେ ଦବା। ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ର ପାପନାଶନମ ଆପତେ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଚନ୍ଦନ ବନ୍ଦନ ଆମ ସଂସ୍କୃତିର ଇଏ ଅବିଚ୍ଛେଦ ଅଙ୍ଗ। ଆମେ ଅନ୍ୟ କିଛି ନଦେଲେ ନାହିଁ, ସ୍ୱାଗତ ଟିକେ ଚନ୍ଦନ ଦେଇ କରିବା କଥା। ହଁ, ସେଥିପାଇଁ କର୍ମକର୍ତ୍ତା ମାନେ ଟିକେ ଜଣେ ସେବା ନେଇକିରି କଲେ ଭଲ, ବହୁତ ଭଲ। କାଲିଠୁ କରିବେ, ଯଦି ନ କଲେ ପୁଣି ବୁଲୁ ନନାକୁ ଆମେ ନିଯୁକ୍ତ କରିବାକୁ ବାଧ୍ୟ ହବ। ଆପଣ ଯଦି ନ କରିବେ, ସେ ବ୍ରାହ୍ମଣ ଲୋକ ବ୍ୟାସ ହେଇକିରି ବସିବା କଥା, କିନ୍ତୁ ଆପଣ ନ କଲେ କଣ କରାଯିବ? ତାକୁ ନେଇ କରିବାକୁ ପଡିବ। ତାପରେ ଆଉ ସିଏ କଲେ ବି କିଛି ଦକ୍ଷିଣା ମିଳିବ ତାଙ୍କୁ, କାରଣ ଆମେ ଚନ୍ଦନ ଦେଲେ ଆପଣ ଆମକୁ କିଛି ଦେବେନି। ନନା ଚନ୍ଦନ ଯଦି ମାରିଦେବେ ନିଶ୍ଚୟ କିଛି ରୋଜଗାର ହବା କଥା ଥୟ ହବନି। ଆମ ସଂସ୍କୃତି ଚିତା କାଟିକିରି ପଇସା ନିଅନ୍ତି, ବାଡ଼ିରେ ବାଡ଼େଇକିରି ପଇସା ନିଅନ୍ତି। ଦେଖୁନାହାନ୍ତି ପୁରୀ ମନ୍ଦିରରେ ପଶୁ ପଶୁ ବାଡ଼ି ମାଡ଼ ଖାଇକିରି ଆପଣ ପଇସା ଦଉନାହାନ୍ତି, ତାପରେ ଚିତା କାଟିକିରି ଆପଣ ପଇସା ଦଉନାହାନ୍ତି। ଯିଏ ଟିକେ ଚନ୍ଦନ ଲଗେଇଦେଲା ହେଲା, ମା ଶାରଳା ମନ୍ଦିର ଗଲେ ଛାଡ଼ିବେ ନା, ନିଶ୍ଚୟ ସେ ଚିତା କାଟିବେ, ଆପଣଙ୍କଠୁ ପଇସା ନେବେ। ହଁ, ଆଉ ଆରମ୍ଭ ହେଇଗଲା। ଭୋଲା ଆନଲେ ଗୋବା ହରି ଆମ ଦୟାନିଧି ବାବାଜୀ ମହାରାଜ ବସିଛନ୍ତି, ଉପରକୁ ଆସୁନାହାନ୍ତି ଆଡ଼ିକି ଆମ ଅଧିକାରୀ ମହାଶୟ।
ହରି ବୋଲ।
ତେଣୁ ଏଇ ଯୋଉ ଚାରୋଟି ଜାଗା ଦେଲେ ଦ୍ୱିତ ଆଉ କାମିନୀ। କାମିନୀ କଣ? ମା ମାନେ ଧ୍ୟାନରେ ଶୁଣନ୍ତୁ। କାମିନୀ କିଏ? କାମ ପ୍ରବଣ ନାରୀ।